136 ବର୍ଷ ପୂର୍ବେ ଆମେରିକାରେ ଲୋକମାନେ, ଶ୍ରମିକ ମାନେ ବଞ୍ଚିବା ପାଇଁ ଚିତ୍କାର କରୁଥିଲେ, ସଂଗ୍ରାମ କରୁଥିଲେ ଏବଂ ସେଇ ପୁଞ୍ଜିପତି ମାନଙ୍କ ବିରୁଦ୍ଧରେ, କମ୍ପାନୀ ମାନଙ୍କ ବିରୁଦ୍ଧରେ, ଶିଳ୍ପପତି ମାନଙ୍କ ବିରୁଦ୍ଧରେ, ଶୋଷଣ ବିରୁଦ୍ଧରେ ଯୋଉ ନିର୍ଯାତନା ଚାଲିଥିଲା, ତାହା ଆରମ୍ଭ ହେଇଥିଲା ଆଜିକୁ ଠିକ 1936 ମସିହା ପୂର୍ବରୁ ଚିକାଗୋ ସହରରେ ଏବଂ କ୍ରମେ ଆମ ଭାରତବର୍ଷରେ ହେଲା। ଏବଂ ଜାର ମାନଙ୍କ ଶାସନ ରୁଷିଆରେ କିଭଳି ଚାଲିଥିଲା, ସେ ବିଷୟରେ ଆପଣମାନେ ପଢିଛନ୍ତି, ଜାଣିଛନ୍ତି। ମୁଁ କିନ୍ତୁ ଆଜି କହିବି ଯେ ବାବା ସାହେବ ଆମ୍ବେଦକର 1937 ମସିହାରେ ଯେତେବେଳେ ଲେବର ପାର୍ଟି ଗଠନ କଲେ ଏବଂ ସେ ପାର୍ଟି ବିହାରରେ 18ଟି ସିଟରେ ପ୍ରତିଦ୍ୱନ୍ଦିତା କରି 15ଟି ସିଟରେ ବିଜୟ ଲାଭ କରିଥିଲେ ଏବଂ ଏ ହେଉଛି ସେ ସମୟରେ ଭାରତ ବର୍ଷର ସବୁଠାରୁ ବଡ ବିରୋଧୀ ଦଳ। ମୁଁ ଏଇଥିପାଇଁ କହୁଛି ଯେ ଗୋଟେ ଅସ୍ପୃଶ୍ୟ ପରିବାର ଜନ୍ମଗ୍ରହଣ କରିଥିଲେ, ଏକ ଅନାହାର ପରିବାରରୁ ଜନ୍ମଗ୍ରହଣ କରିଥିଲେ, ଏକ ଅବହେଳିତ ଶୋଷିତ ଗାଁରୁ ଆସିଥିବା ବ୍ୟକ୍ତି ସମଗ୍ର ବିଶ୍ୱରେ ଶିକ୍ଷାର ସିମ୍ବଲ, ନଲେଜ ଅଫ ଏଜୁକେସନ କିପରି ହେଇପାରିଲେ ଏବଂ ସେଇ ବ୍ୟକ୍ତି ସମଗ୍ର ବିଶ୍ୱର ଏକମାତ୍ର ବ୍ୟକ୍ତି, ଯାହା ସାର୍ କହୁଥିଲେ ଯେ ଏତେ ବଡ ଜ୍ଞାନୀ, ଇଏ ସେଇ ଜ୍ଞାନୀ ଯିଏ 8 ବର୍ଷର କୋର୍ସକୁ BS, doctor of science କୋର୍ସକୁ ମାତ୍ର 2 ବର୍ଷରେ ଶେଷ କରିଥିବା ବ୍ୟକ୍ତି। ଏଭଳି ଇଏ ଏକ ଚମତ୍କାର ଏବଂ ମ୍ୟାଜିକ। ପ୍ରକୃତରେ କାଳ୍ପନିକ ଠାକୁରଙ୍କର ମ୍ୟାଜିକ ଶୁଣିଥିବେ। ବାବା ସାହେବଙ୍କ ଇତିହାସକୁ ଥରେ ପଢନ୍ତୁ, ତାଙ୍କ ଦର୍ଶନକୁ ଥରେ ପଢନ୍ତୁ ଏବଂ ତାଙ୍କର ଦେଇଯାଇଥିବା ଯୋଉ ଶିକ୍ଷା, ସମାଜକୁ ଯୋଉ ପ୍ରେରଣା, ତାକୁ ଆପଣ ଥରେ ଜାଣନ୍ତୁ। ମୁଁ ମା ମାନଙ୍କ ପାଇଁ କହିବି, ଏ ଦେଶରେ 1950 ମସିହା ଜାନୁଆରୀ 26 ପୂର୍ବରୁ ମହିଳାମାନଙ୍କୁ ଶିକ୍ଷା ଅଧିକାର ଦିଆଯାଇନଥିଲା। କିନ୍ତୁ ଏ ଦେଶରେ ଆଜି ମହିଳାମାନେ ବା ମା ମାନେ ବା ଝିଅମାନେ ବା ଆମେମାନେ ସମସ୍ତେ ସରସ୍ୱତୀକୁ ଜ୍ଞାନର ଦେବୀ ଭାବି ନେଇଛନ୍ତି। ଯେତେବେଳେ ମହିଳାମାନେ ପାଠ ପଢିବାର ଅଧିକାର ନଥିଲା, ସେତେବେଳେ ସରସ୍ୱତୀ କେଉଁଠି କଲେଜ କରିଥିଲେ, କେଉଁଠି ବିଶ୍ୱବିଦ୍ୟାଳୟ କରିଥିଲେ, କେତେ ଶାସ୍ତ୍ର ଅଧ୍ୟୟନ କରିଥିଲେ ଏବଂ କେତେ ବହି ସେ ଲେଖିଛନ୍ତି। ଆମକୁ ଗୋଟେ ଅନ୍ଧକାର ଭିତରେ ରଖି ଦିଆଯାଇଥିଲା। ସେ ମହିଳାମାନଙ୍କର ମୁକ୍ତିଦାତା ଥିଲେ ବାବା ସାହେବ ଡକ୍ଟର ବି.ଆର. ଆମ୍ବେଦକର। ବାବା ସାହେବ ମହିଳାମାନଙ୍କୁ ଖାଲି ଏତିକି କରିନଥିଲେ, ମହିଳାମାନେ କିଭଳି ନିଜ ସ୍ୱାବଲମ୍ବୀ ହେବେ, ମହିଳାମାନଙ୍କୁ ତାଙ୍କର ଅଧିକାର ପୁରୁଷମାନଙ୍କ ସହିତ ସମାନ ଅଧିକାର ରହିବ, ମହିଳାମାନେ ନିଜ ଇଚ୍ଛାରେ ବିବାହ କରିପାରିବେ, ମହିଳାମାନେ ନିଜ ଇଚ୍ଛାରେ ଚାକିରି କ୍ଷେତ୍ରକୁ ଆସିପାରିବେ, ରାଜନୈତିକ କ୍ଷେତ୍ରକୁ ଆସିପାରିବେ ଏବଂ ତା ସହିତ ମାଟ୍ରିମୋନି ଲିଭ୍, ଯୋଉମାନେ ଚାକିରି କରିବେ ସେମାନଙ୍କୁ ମାତୃତ୍ୱ ଛୁଟି 4 ମାସ ଦିଆଯାଇ ପାରୁଥିଲା। ଏବଂ ବିଶେଷ କରି ଶ୍ରମିକମାନେ, ଆଜି ମୁଁ କହିବା ପାଇଁ ଚାହେଁ, ସାର୍ ବସିଛନ୍ତି ଯେ ଏବେ ଦେଶରେ ମାତ୍ର 2% ଏସସି ଏସଟି ଲୋକ ନିଯୁକ୍ତି ଅଛନ୍ତି। ଶିକ୍ଷାରେ ରିଜର୍ଭେସନ ମିଳୁଛି ବୋଲି ସରକାର ଷଡ଼ଯନ୍ତ୍ର କଲେ, ଯୋଉ ଷଡ଼ଯନ୍ତ୍ର 5000 ବର୍ଷ ଧରି ଆମ ବିରୁଦ୍ଧରେ ଚାଲିଛି। ସରକାର କଣ କଲେ ନା, ସ୍କୁଲରେ ତ ସବୁ ରିଜର୍ଭେସନ ହବ, ସରସ୍ୱତୀ ଶିଶୁ ମନ୍ଦିର ଖୋଲିଦେଲେ, ଡିଏଭି ସ୍କୁଲ ଖୋଲିଦେଲେ, ଡିୟୁ ସ୍କୁଲ ଖୋଲିଦେଲେ, ପବ୍ଲିକ ସ୍କୁଲ ଖୋଲିଦେଲେ ଏବଂ ସରକାରୀ ସ୍କୁଲର ଗୁଣକୁ କମେଇଦେଲେ, ନେଉଥିବା ରିଜର୍ଭେସନ। ଏବଂ ଆଟ୍ରୋସିଟିରେ ସେମିତି କଲେ ଯେ ନିର୍ଯାତନାରେ ଯଦି ତମେ ନିର୍ଯାତନାର ପ୍ରିୟ ଆକ୍ଟକୁ କଡ଼ାକଡ଼ି କରିବାକୁ ଚାହୁଁଛ, ତାହେଲେ ସେ ତାକୁ ସୁପ୍ରିମ, ଇଏ ତ ନିଜ ବାପାକୁ ବାପା ଡାକନ୍ତି ନାହିଁ, ଡାଇରେକ୍ଟ ଆଟାକ୍ କରନ୍ତି ନାହିଁ, ଇଏ ସୁପ୍ରିମ କୋର୍ଟ ଜରିଆରେ ଆମ ଉପରେ ହାକିଂ କରୁଛନ୍ତି। ଏହି ମନୁବାଦୀ।
ଏ ପିଓ ଆକ୍ଟ କଣ? ଏଇ ପିଓ ଆକ୍ଟରେ ଏସସି ଏସଟି ଲୋକମାନଙ୍କର ଯୋଉ ନିର୍ଯାତନା ନିବାରଣ ଆଇନ ଥିଲା, ଯୋଉ କଢା ଆଇନ ଥିଲା, ତାକୁ ସରକାର ଉଠେଇ ଦେଇଥିଲେ ସୁପ୍ରିମକୋର୍ଟ ଜରିଆରେ। ଆମକୁ ଯଦି କିଏ ଜାତିଗତ ନିର୍ଯାତନା ଦିଏ, ୱିଦାଉଟ ଏଫଆଇଆର ତାକୁ ଗିରଫ କରିବା, ଇଏ ଥିଲା ନନ୍ ୱାରେଣ୍ଟ କରିବା, ଇଏ ଥିଲା ସେ ପିଓ ଆକ୍ଟ। ତାକୁ ଇଏ ହଟେଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଏଇ ସୁପ୍ରିମକୋର୍ଟ କଣ କଲେ ନା, ଘରର ଚାରିକାନ୍ଥ ଭିତରେ ଯଦି ଜଣକୁ ତାର ଜାତି ଧରିକି ତାକୁ ଗାଳି ଦିଆଯାଏ, ସିଏ ଏସଟି ଆକ୍ଟରେ ଯିବ ନାହିଁ। ଏଭଳି ଗୋଟେ ଆଶ୍ଚର୍ଯ୍ୟ ମନୁବାଦୀ ଜଜ୍ ମାନେ ବସିଛନ୍ତି, ସେମାନେ ଆମର ଏଇ ବ୍ୟବସ୍ଥାଟାକୁ ଭିନ୍ନ କରିଦଉଛନ୍ତି। ତେଣୁ ଆଜି ଆମକୁ ସମ୍ବିଧାନକୁ ବଞ୍ଚାଇବା ପାଇଁ ହେଲେ ଆମକୁ ଶିକ୍ଷାକୁ ନେବାକୁ ପଡିବ, ସଂଗଠିତ ହେବାକୁ ପଡିବ ଏବଂ ସଂଗ୍ରାମ ବି କରିବାକୁ ପଡିବ। ଫୁଲେ ଆମ୍ବେଦକର ସାମାଜିକ ବିକାଶ ପରିଷଦ ଯୋଉ କାର୍ଯ୍ୟକ୍ରମ ନେଇଛି, ମୁଁ ଦୁଇ ତିନୋଟି କାର୍ଯ୍ୟକ୍ରମକୁ ଆସିଛି। ମୁଁ ଭାବୁଛି ଜଗତସିଂହପୁର ଜିଲ୍ଲା, ମୁଁ ସାରା ଓଡ଼ିଶାର ଭିତରେ ଦେଖୁଛି ଯେ ଫୁଲେ ଆମ୍ବେଦକର ସଂଗଠନ ନିଶ୍ଚିତ ଭାବରେ ଏକ ଅଗ୍ରଣୀ ଜିଲ୍ଲା ହେବ ଏବଂ ଏ ସଂଗଠନ ଗ୍ରାସରୁଟ ପର୍ଯ୍ୟନ୍ତ ଯିବାର ସଂକଳ୍ପ ନେଇପାରିବ, ଏ ଆଶା ରଖୁଛି ଏବଂ ସମସ୍ତଙ୍କୁ ପୁଣି ଥରେ ମୋ ତରଫରୁ ସାଧୁବାଦ ଜଣାଉଛି। ଜୟ ଭୀମ।